ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ବାପାଙ୍କର ତ ଦେହ ଖରାପ ଥିଲା, ମୁଁ ଏବେ ଗାଁରେ ଅଛି। ବାପାଙ୍କର ଦେହ ଖରାପ ଥିଲା, ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ଛାଡ଼ିଥିଲି। ଆଉ ତ ବ୍ଲଗ୍ ଛାଡ଼ି ପାରୁନି, ସେମିତି ଟାଇମ୍ ହେଉନି ମୋତେ ବ୍ଲଗ୍ ଛାଡ଼ିବା ପାଇଁ, ମୁଁ ଆଉ ବ୍ଲଗ୍ ଛାଡ଼ି ପାରୁନି। ତ ଏବେ ବାପା ଭଲ ହେଇଗଲେଣି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ବାଡ଼ିରେ। ମୁଁ ଆପଣମାନଙ୍କୁ ଦେଖାଉଛି ବାଡ଼ିରେ କ'ଣ କରୁଛନ୍ତି ସେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ବାପାଙ୍କୁ ଦେଖନ୍ତୁ ଟିକେ, ଆପଣମାନେ ଭଲସେ ଦେଖନ୍ତୁ କେମିତି ହେଉଛନ୍ତି ସେ କାମ କରିବା ପାଇଁ। ଏଇଠି ବାଡ଼ିରେ ଚାଲି ଆସିଲେ ଝାଡ଼ୁ କରିବା ପାଇଁ। ଦେଖୁଥିବେ କେମିତି ଝାଡ଼ୁ କରୁଛନ୍ତି। ତ ତାଙ୍କ ଦେହ ତ ଖରାପ ଥିଲା, ଏତେ ସିରିୟସ୍ ଥିଲେ, ଡକ୍ଟର ପୁରା ସିରିୟସ୍ ବୋଲି କହିଦେଇଥିଲେ, ବଟ୍ ଏବେ ଠିକ୍ଠାକ୍ ଅଛନ୍ତି ପୁରା। ତାଙ୍କୁ ଟିକେ ଦେଖନ୍ତୁ କେମିତି କାମ କରୁନେଉଥିଲେ ସେ ଏବେ। କ'ଣ କରୁଥିଲେ ବାପା? କ'ଣ କରୁଥିଲେ?
ଏଇଠି ଏଇଠି ଏଇଗୁଡ଼ାକ ସବୁ କାଟୁଥିଲି।
କ'ଣ କରୁଥିଲେ? ଆଉ ସେ ହାତରେ ଝାଡ଼ୁ କ'ଣ ଧରୁଛନ୍ତି? ପିଢ଼ା ଝାଡ଼ୁ?
ହଁ, ସେ ପିଢ଼ାରେ ବସିଥିଲି, ଝାଡ଼ୁ ଓଳଉଥିଲି।
ବଡ଼ ପାଟିରେ କହୁନାହାନ୍ତି। ଦେହ ଭଲ ଅଛି ଏବେ?
ହଉ, କ'ଣ ଭଲ।
ଆଁ?
ହଁ।
ଏବେ ଦେହ ଭଲ ଅଛି?
ହଁ।
ଆଁ?
ହଁ।
ଟିକେ ଯଦି ଦେହ ଭଲ ହେଇଗଲା, ଆସିଗଲେ ବାଡ଼ିରେ କାମ କରିବା ପାଇଁ, ନା କ'ଣ ବାପା?
ହଁ, ତମେ ତ ଜାଣିଛ, ମୁଁ
ବାଡ଼ିକି ଝାଡ଼ୁ ମାରି ପୁରା ସଫା କରିଦେଇଛନ୍ତି। ବାଡ଼ି ଅସନା ହେଇଥିଲା।
କିଏ?
ବାପାଙ୍କ ଦେହ ଖରାପ ଥିଲା ବୋଲି ବାଡ଼ି ପୁରା ଅସନା ହେଇଥିଲା। ଏବେ ଉଠିଲେ, ଝାଡ଼ୁ କଲେ, ଏଥର ଚାଲିବ ଏବେ କାମ ତାଙ୍କର। ଆଉ ହାତରେ ଦେଖନ୍ତୁ ଝାଡ଼ୁ ଧରା ହେଇଛି। ଏଇଠି ସବୁ ପତ୍ର ଫତ୍ର ଗଦା ହେଇଥିଲା, ପୁରା ଝାଡ଼ୁ ମାରି ସଫା କରିଦେଇଛନ୍ତି ଏବେ। ମା ସେପଟେ ଶାଗ ବାଛୁଛନ୍ତି।
ଛାଇ ହେଇଗଲେ ପିପୁଡ଼ି ହେଇଯିବ, ଆଉ ନେଇପାରିବନି।
କ'ଣ ବାବା? ସେଇଟା କ'ଣ ଓପାଡ଼ିବେ? ଘାସ ଓପାଡୁଛନ୍ତି ସେଇଟା? ସେଇ ଗଛ କ'ଣ ଓପାଡ଼ିବେ?
ଭାଙ୍ଗିଦେବି।
ଚାଲିଲା ବାପାଙ୍କର କାମ। ହାତ ଏଥର ଚାଲିବ ଏଥର, ଆଉ ବନ୍ଦ ହବନି ନା କ'ଣ ବାବା? ହାତ ଏଥର ଚାଲିଲା, ଆଉ ବନ୍ଦ ହବନି। ଆଉ ଟିକେ ଦେହ ଭଲ ହେଇଗଲେ ଚାଲିଲା ଆଉ କାମ। ଆଉ ବାରିଘର ସବୁ ଏଇନେ ସଫା କରିଦେବେ, ପୁରା ଅସନା ହେଇ ପଡ଼ିଛି। ଆଉ ଇଏ ଘର କାମ ଏମିତି ଅଧା ହେଇ ପଡ଼ିଛି।
ମୁଁ କରିବି କ'ଣ? ମୁଁ ଯୋଉଠି ହେଲେ ଲାଗିଥିବି।
ଆଉ ହର୍ଲିକ୍ସ ପିଇବେ? ଆଣିଦେବି? ଆଣିଦେବି ହର୍ଲିକ୍ସ?
ହର୍ଲିକ୍ସ।
ହଁ, ହଉ, ଆଣିଦଉଛି। ଏଇଠି ମୁଁ ଆସିଗଲି ହର୍ଲିକ୍ସ ଧରି ବାପାଙ୍କ ପାଇଁ। ବାପା ଏବେ ବାଡ଼ିରୁ ଆସିଗଲେ। ସବୁ ବାଡ଼ିରେ କ'ଣ କ'ଣ କରୁଥିଲେ ସବୁ ତ ଆପଣମାନେ ଦେଖିଲେ। ତ ଏବେ ଆସି ଏଇଠି ଧୋଇ ଧାଇ ହେଇକି ବସିଛନ୍ତି। ମୁଁ ତାଙ୍କ ପାଇଁ ହର୍ଲିକ୍ସ ନେଇକି ଆସିଲି, ପିଉଛନ୍ତି ବସି। ଆଉ ଏଇଠି ଦେଖନ୍ତୁ ଘର କାମ ଚାଲିଛି, ସବୁ ଅଧା ହେଇକି ପଡ଼ିଛି। ୟାଙ୍କର ଛୁଟି ମିଳୁନି ବୋଲି ଆସିପାରୁନାହାନ୍ତି କି ଘର କାମ ବି ହେଇପାରୁନି, ଖାଲି ଛାତ ପଡ଼ିକି ରହିଯାଇଛି। ତ କେବେ ହେଉଛି ଦେଖାଯାଉ, କେବେ ୟାଙ୍କର ଛୁଟି ମିଳିଲେ ଆସିଲେ ଯାଇକି ଘର କାମ ହେବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମିଉ ଖାଉଛି ବିସ୍କିଟ୍, କୁନି ମିଉଟେ। ଦେଖନ୍ତୁ, ଏଠି ବିସ୍କିଟ୍ ଦେଇଥିଲି, କେନ୍ ସେ ଖାଇ ଦଉଛି ଟକ୍ ଟକ୍ କରିକି। ଆଉ ଖାଇବୁ? ଆଉ ଖାଇବୁ? ଏନେ।
ଦେଖନ୍ତୁ, ଏଇଟା ମାମିନାପା ଦେଇଥିଲେ ନାଡ଼ ଛତୁ। ଆଜି ବନିବ ନାଡ଼ ଛତୁ, ତାଙ୍କ ବାଡ଼ିରେ ହୁଏ, ସେ ଆଣି ଦେଇଥିଲେ। କେତେ ସାରା ଆଣି ଦେଇଥିଲେ। ଦେଖନ୍ତୁ, ଏଗୁଡ଼ାକ ମା ସବୁ ବାଛି ଦେଇଛନ୍ତି। ବାଛିକି ମୁଁ ଏଇଟାକୁ ହଳଦୀ ପାଣିରେ ପକାଇ ନେଇଛି ଏବେ। ତ ଆଜି ବନିବ ଏଇଟା ନାଡ଼ ଛତୁ ବେସର ଦେଇକି ମୁଁ ବନେଇବି, ଏଥିରେ ଆମ୍ବୁଲ ପଡ଼ିବ। ଏପଟେ ସୁଜି ବସେଇଛି ସକାଳୁ ସକାଳୁ।
କ'ଣ ଖାଉଛୁ?
ତାର ଖାଇବା ଏବେ ସରିଗଲା, ଆଉ ନବୁନି? ଆଉ ଖାଇବୁ? ଆଁ, କେମିତି ଖାଇ ଦଉଛି।
ଆଣିକି ଜମା
ଯାଉନି, ଏଇଠି ପାଖରେ ବସିଛି, ବସିକି ଖାଉଛି ସେ। ଘର ଛାଡ଼ି ଜମାରୁ ଯାଉନି। ଆଉ ଗୋଟେ ଅଛି, ଗୋଟେ କୁଆଡ଼େ ଯାଇଛି, ଏଇଟା ଗୋଟେ ଖାଉଛି। ଖାଇଦେ, ଖାଇଦେ। ଏଠି ମୋର ସୁଜି ହେଇଗଲା, ହେଇଗଲା। ଏବେ ଯିବା ଖାଇଦେବା, ଖାଇସାରି ତାପରେ ରୋଷେଇ ବନେଇବା। ଆଜି ନାଡ଼ ଛତୁ ବେସରଟା ମୁଁ ବନେଇବି। ତ ଯଦି ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲିଲା ମୋର ଏଇଠି ଦେଖନ୍ତୁ ନାଡ଼ ଛତୁ ବେସରର ପ୍ରସ୍ତୁତି। ତ ଏଇଠି ମୁଁ ନାଡ଼ ଛତୁକୁ ତ ବାଛିକି ଭଲ ଭାବରେ ହଳଦୀ ପାଣିରେ ପକାଇ ନେଇଥିଲି। ବର୍ତ୍ତମାନ ପାଇଁ ତାକୁ ଭାଜି ନେବା। କଡ଼େଇରେ ମୁଁ ତେଲ ପକାଇ ନେଇଛି। ଏବେ ନାଡ଼ ଛତୁଟା ପକାଇକି ମୁଁ ଏଇଟାକୁ ଭଲ ଭାବରେ ଭାଜି ନେବି, ପୁରା ଭଲସେ ଭାଜି ନେବି ତେଲରେ। ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ମୁଁ ବେସର ଦେଇକି ବନେଇବି। ନାଡ଼ ଛତୁ ବେସର ବହୁତ ହି ଟେଷ୍ଟି ଲାଗେ ଏଇଟା ଖାଇବା ଲାଗି। କେଉଁମାନେ ଖାଇଥିବେ ଜାଣିଥିବେ ୟାର ଟେଷ୍ଟ କେମିତି କ'ଣ। ଆଉ ଯିଏ ଖାଇଥିବେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟସରେ ଜଣାଇବେ କେମିତି ଲାଗେ ଏ ନାଡ଼ ଛତୁ ବେସରର ଟେଷ୍ଟ। ଆଉ ଯଦି ଚାହିଁବେ ଆପଣମାନେ ଏଥିରେ ଟମାଟୋ ପକାଇ ବନେଇ ପାରିବେ, ନଚେତ୍ ଆମ୍ବୁଲ ଦେଇକି ବି ବନେଇ ପାରିବେ। ଯେଉଁଟା ବି ପକାଇଲେ ଚଳିବ। ଆମ୍ବୁଲ ଟିକେ ଦେଲେ କ'ଣ କି ସୋରିଷ ବେସରର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତେଣୁକରି ମୁଁ ଏଇଠି ଭାବୁଛି ଆଜି ଟମାଟୋ ପକାଇକି କରିବି କି ଆମ୍ବୁଲ ପକାଇକି କରିବି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଭଲ ଭାବରେ ଏଇଟାକୁ ଭାଜି ନେବା। ଏଇଠି ଦେଖନ୍ତୁ, ମୋର ଛତୁଟା ଭଲ ଭାବରେ ଭାଜି ହେଇଗଲାଣି ପୁରା। ମୁଁ ତାକୁ ଭଲସେ ପୁରା ଖଡ଼ଖଡ଼ କରିକିନି ଭାଜି ନେଇଛି। ଦେଖନ୍ତୁ, ତେଲରୁ ପୁରା କଡ଼େଇରୁ ଛାଡ଼ି ଯାଉଛି। ପୁରା ଭଲ ଭାବରେ ମୁଁ ତାକୁ ଭାଜି ନେଇଛି। ଏବେ ଭାଜିଗଲା ପରେ ମୁଁ ତାକୁ ଏବେ ବେସର ଦେଇକି ବନେଇବି। ଆଜି ଟମାଟୋ ଦେଇକି ଭାବିଲି ଟିକେ ବନେଇବି। ଆଗରୁ ଥରେ କରିଥିଲି ନାଡ଼ ଛତୁ ବେସରଟା ଗାଁରେ ଥିଲାବେଳେ, ସେଇଟା ମୁଁ ଆମ୍ବୁଲ ଦେଇ ବନେଇଥିଲି। ଆମ୍ବଟା ଆଜି ଭାବିଲି ଟିକେ ଟମାଟୋ ଦେଇ ବନେଇବା, କେମିତି କ'ଣ ଟେଷ୍ଟ ଆସିବ ଦେଖିବା କହିକି ମୁଁ ଟମାଟୋ କାଟିକି ଏଇଠି ରଖିଦେଇଛି। ଆଉ ସୋରିଷ ବେସରଟା ମଧ୍ୟ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରି ନେଇକି ରଖିନେଇଛି। ତ ଏଇଟା ବେସର ଆଉ ଟମାଟୋ ଦେଇକିନି ମୁଁ ଆଜି ଏଇ ନାଡ଼ ଛତୁ ବେସରଟା ବନେଇ ନେବି। ତ ଏଇଟା ବହୁତ ହି ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ସେ ଗାଁକୁ ଗଲେ ହିଁ ମିଳେ ଏଇ ଛତୁଟା ଖାଇବା ଲାଗି ଏଇ ଶୀତ ଦିନ ଟାଇମ୍ରେ। ଆଉ ଏପଟେ ମୁଁ ଡାଲିଟା ବନେଇକି ରଖିଦେଇଛି। ଏଇଟା ଖାଲି ମୁଁ ତଡ଼କା ଲଗେଇବି, ତଡ଼କା ଲଗେଇନି, ଖାଲି ସିଝେଇକି ଏଇଠି ମୁଁ ରଖିଦେଇଛି। ଲୁଣ ହଳଦୀ ପକାଇ ସିଝେଇକି ଡାଲିଟାକୁ ରଖିଛି। ଏଇଟାକୁ ମୁଁ ଖାଲି ତଡ଼କା ଦେବି। ତ ଆଜିର ଲଞ୍ଚରେ ଏତିକି ହିଁ ବନିବ। ଦେଖନ୍ତୁ, ଏଇଠି ମୋର ନାଡ଼ ଛତୁ ବେସରଟା ବନିଯାଇଛି। ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ଏଇଠି ଖାଇବାକୁ ମୁଁ ଆଣି ବାଢ଼ିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲା। ଏଠି ରହିଲା ଡାଲି, ଏଠି ରହିଲା ଭାତ,